ହ୍ୟାଲୋ ପିଲାମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ମାଙ୍କ ଉପରେ 10 ଧାଡ଼ି ରଚନା ଲେଖିବା। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବ ଆଉ ଭିଡ଼ିଓ ଭଲ ଲାଗିଲେ ମାଙ୍କ ପାଇଁ ଗୋଟେ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତେବେ ଚାଲ, ଆଉ ଡେରି ନକରି ଏଥର ଭିଡ଼ିଓକୁ ଆରମ୍ଭ କରିନେବା। ମୋ ମାଙ୍କ ନାମ କବିତା ଅଟେ। ମୋ ମା ବହୁତ ସୁନ୍ଦର, ଦୟାଳୁ, ଧର୍ମପରାୟଣ ଅଟନ୍ତି। ସେ ସବୁଦିନ ସକାଳୁ ପ୍ରଥମେ ଉଠନ୍ତି, ଘରର ସମସ୍ତ କାମ କରନ୍ତି। ମୋ ମା ଆମ ପରିବାରର ସମସ୍ତଙ୍କ ଦାୟିତ୍ୱ ନିଅନ୍ତି। ସମସ୍ତଙ୍କ ପାଇଁ ସେ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଜୀବନରେ ଆଗକୁ ବଢ଼ିବା ପାଇଁ ସେ ମୋତେ ସବୁବେଳେ ପ୍ରେରଣା ଦିଅନ୍ତି। ମୋ ପଢ଼ାରେ ସେ ମୋତେ ସାହାଯ୍ୟ କରନ୍ତି ଓ ବିଭିନ୍ନ ନୈତିକ ଶିକ୍ଷା ମଧ୍ୟ ଦିଅନ୍ତି। ସେ ମୋ ମନ କଥା ବୁଝିପାରନ୍ତି ଓ ଶୋଇଲା ବେଳେ ଗପ କୁହନ୍ତି। ଆମ ଘରର ସମସ୍ତେ ମୋ ମାଙ୍କୁ ସମ୍ମାନ କରନ୍ତି। ମୋ ମାଙ୍କ ପାଇଁ ମୁଁ ଗର୍ବିତ।